ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଗୁରୁବାର ଓଷାରେ କୁନି ଘରକୁ ଯିବା। କୁନି ଘରେ ସବୁ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ସବୁ ହେଉଛି? ନଡ଼ିଆ କାହିଁ? ନଡ଼ିଆ କ'ଣ କରିବ?
କ୍ଷୀରି କରିବା।
ଖାଲି କ୍ଷୀରି ନା ଆଉ କିଛି?
କ୍ଷୀରି, ପିଠା।
କ୍ଷୀରି, ପିଠା, ଆଉ କିଛି ନୁହେଁ?
ଆଉ ଭୋଗ?
ହଁ, ଭୋଗ ହେଇସାରିଲାଣି। ବର୍ତ୍ତମାନ ଦେଖିପାରୁଛନ୍ତି, କ୍ଷୀରି, ପିଠା, ଭୋଗ ସବୁ ହବ। ଆଜି ସେଇ ସେକେଣ୍ଡ ଗୁରୁବାର। ଗୁରୁବାର, ଲାଷ୍ଟ ଗୁରୁବାର କେଦିନ?
ଦ୍ୱିତୀୟ ଗୁରୁବାର, ଲାଷ୍ଟ ଗୁରୁବାର ମଣ୍ଡା।
ବର୍ତ୍ତମାନ ଚାଲନ୍ତୁ ଦେଖିବା କାରି କିଲି ବର୍ତ୍ତମାନ କ'ଣ କରୁଛି ସେ। କାରି କେତେ ସୁନ୍ଦର ଭାବରେ ମୁର୍ଜ। କାରି, ଇଆଡ଼େ ଟିକେ ଅନାନ୍ତୁ।
ଅନଉନୁଲା।
କାରି ବର୍ତ୍ତମାନ ଆମର ପରି ଦେଖାଯାଉଛି।
ଅନଉନୁ ଏଇଠି।
ପୁରା ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି। ଆଉ ତାଙ୍କ ମା ବର୍ତ୍ତମାନ ତାଙ୍କ ମା ବର୍ତ୍ତମାନ ଶିଖଉଛନ୍ତି ବହୁତ ସୁନ୍ଦର ଭାବରେ।
କଲର ଦିଆ ହେଇନି।
କି କି କଲର ସବୁ ଦଉ?
ସେଠି ଗୋଟେ ପଦ୍ମ ଫୁଲ କରିଦେ।
ହଁ, ପଦ୍ମ ଫୁଲ ଗୋଟେ କରିଦେ, କରିଦେ। ଆଉ ମା ଯେତେବେଳେ କହିଲେନି ମାନେ।
ପଦ୍ମ ଫୁଲଟା ଦବୁ ଗୋଲାପୀର।
ହଁ। ପଦ୍ମ ଗୋଲାପୀରେ ଦେବୁ।
ଗୋଟେ କଲରର।
ଦେଖନ୍ତୁ, ବର୍ତ୍ତମାନ ଗୁରୁବାର ଓଷାରେ କାରି କେତେ ସୁନ୍ଦର ଭାବରେ କାଟୁଛନ୍ତି। ସିଏ ଆସିଛନ୍ତି ତାଙ୍କ ବାପ ଘରକୁ, ଶ୍ୱଶୁର ଘରକୁ, ବାପ ଘରକୁ।
ବାପ ଘରକୁ ଆସିছে।
ବାପ ଘରକୁ ଆସିଛନ୍ତି। ଶ୍ୱଶୁର ଘରକୁ ଥିଲେ, ଶ୍ୱଶୁର ଘର ଥିଲେ। ସେ ଜଷ୍ଟ ଗୁରୁବାର ଓଷା ପାଇଁ ଘରେ କେହି ନାହାନ୍ତି ବୋଲି ସେ ଆସିଛନ୍ତି। କାରିଲି, ଏଇ ତମେ ଯେଉଁ ମୋଟା ହେଲ, ଆର ରହସ୍ୟ କ'ଣ?
କିଛି ନାହିଁ।
ମାନେ କ'ଣ ପଖାଳ ମଖାଳ ଖାଇକି ମୋଟା ହେଇଗଲ?
ନା।
ଏଁ, ଖାଲି ମାନେ ଡେଲି ପଖାଳ ଆଉ କ'ଣ ଶାଗ ମାଗ ଖାଇକି? ବସିକି ଦଉନ, ବସି ବସି ପଡ଼। ହଁ, ବସି ପଡ଼ ଆରାମସେ ବାସ୍। ବର୍ତ୍ତମାନ ଆମର କାରଗିଲି ମୁର୍ଜ ପକାଉଛନ୍ତି ଚଉରାରେ। ଆଉ କିଛି ସମୟ ପରେ କଲର୍ ଦେଇ ସାରିଲା ପରେ ଆମେ ଦେଖିବୁ। କଲର୍ ସବୁ ବିଭିନ୍ନ ପ୍ରକାର କଲର୍ ସବୁ ଅଛି। ଏଇଟା ହେଉଛି ବ୍ଲୁ କଲର୍, ବ୍ଲୁ କଲର୍। ଇଏ ହେଉଛି, ଏଇଟା କି କଲର୍?
ବାଇଗଣ।
ବାଇଗଣୀ କଲର୍। ଏଇଟା ପିଙ୍କ କଲର୍।
ନା, କମଳା କଲର।
କମଳା କଲର୍। ଏଇଟା ହେଉଛି ରେଡ୍। ବାহ, ବହୁତ ସୁନ୍ଦର ଭାବରେ କାରି ପକେଇଛନ୍ତି। ସତ କଥା, କାରି ଆଜି ପୁରା ଅଲଗା ରକମ ଦେଖାଯାଉଛି। ଏଁ? ଚାଲନ୍ତୁ, ଆଉ ସବୁ କ'ଣ କ'ଣ ସବୁ କରୁଛନ୍ତି ଦେଖିବା। ତମର ଗୁରୁବାର ଓଷା
ଆର ଘର ଚାଲ ଦେ।
ତାଙ୍କ ଶାଶୁ ବର୍ତ୍ତମାନ ବସିଛନ୍ତି। ଆଜି ଭୋଗ ଦେଲ, ପୁଣି ଫେରେ ଲାଷ୍ଟ ଦିନ ଫେରେ କ'ଣ କରିବ?
ଭୋଗ ସବୁଦିନେ। ଭୋଗ, କଞ୍ଚାମୃତ ଭୋଗ ସବୁଦିନେ। ଆଜି ହଉଛି କ୍ଷୀରି ଆଉ ଚିତଉ ଦେବା। ଆର ପାଳିକି ତୃତୀୟ ପାଳ ଦହି କରି ଦେବା, ଚତୁର୍ଥ ପାଳ ମଣ୍ଡା ଦେବା।
ତାପରେ ସାର ଉଠିଯିବ।
ହଁ, ଲାଷ୍ଟ ପାଳ ସେର ଉଠିଯିବ ଶୁକ୍ରବାର।
କେତେବେଳେ ସବୁ ଏ ସବୁ କାଟିଲ ମାନେ?
ରାତିର।
ହଁ।
ହୁଁ।
ସବୁବେଳେ ସବୁବେଳେ
ଇଏ ଫେରେ ଲିଭାଯିବ। ଫେରେ ଆର ବୁଧ ଗୁରୁବାରକୁ ଦିଆଯିବ। ପ୍ରତ୍ୟେକ ଗୁରୁବାରକୁ ଦିଆଯିବ ସବୁ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଝୁଣ୍ଟି ଆଙ୍କିଛନ୍ତି। ଆଉ କୁନି ବୋଉ ସେପଟ ପିଠା ଆଉ କ୍ଷୀରି ବନଉଛନ୍ତି। ତାଙ୍କ ଶାଶୁ ବର୍ତ୍ତମାନ ଦେଖନ୍ତୁ ସବୁ ଠାକୁର ପାଖରେ ବସିଛନ୍ତି। ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ହେଇଛି ଦେଖନ୍ତୁ। ଏଇ ରାତିରେ ଲକ୍ଷ୍ମୀ ପୁରାଣ ପଡ଼ିବ।
ହୁଁ, ପଢି ସାରିଲେଣି ଅଧା।
ସକାଳୁ ପଢି ସାରିଲାଣି?
ହୁଁ, ବର୍ଷେକି ସାର ପଢିଛେ। ମୁଁ ପ୍ରଥମେ ଅନୁକୂଳ କଲି, ସେ ତାପରେ ପଢିଲା। ମୁଁ କହିଲି ରଖିଦେ, ଏବେ ରାତିକି ପଢିବା।
ଓହୋ। ପୁରା ଲାଷ୍ଟ ପର୍ଯ୍ୟନ୍ତ ସବୁ ସରେଇ ଦଉଛ ବହି ପଢିକି?
ହଁ, ଆମେ ଡେଲି ଅଧା କରି ରଖି ଲାଷ୍ଟରେ ପଢେଇ, ନହେଲେ ସବୁଦିନେ ପଢେଇ ଦେଇ।
ପୁରା ପୁରା ପଢିକି ସରେଇ ଦଉଛ ଆଉ।
ପଢିଦେଲେ ରଖିଦେଲେ, ଫେର ପୁରା ପଢିଲେ ରଖିଦେଲେ। ପ୍ରଥମ ଦିନ ମୁଁ ଅଧା ପଢିକି ରଖିଦେଇଥିଲି। ହୁଁ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସାର ବସେଇଛନ୍ତି ତାଙ୍କ ଶାଶୁ। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ କୁନି ବୋଉ କ'ଣ କରୁଛନ୍ତି। ଆଉ ଦେଖନ୍ତୁ, ତାଙ୍କ ଘରେ ବର୍ତ୍ତମାନ ସବୁ କ'ଣ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖୁଛି। ଆଉ ଅଳ୍ପ ସମୟ ଭିତରେ ଆମର କାରଗିଲର ମୁର୍ଜ ଅଙ୍କା ମାନେ କମ୍ପ୍ଲିଟ୍ ହେଇଯିବ।
କମ୍ପ୍ଲିଟ୍ ହେଇଯିବ।
ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ। ଚାଲନ୍ତୁ, ବର୍ତ୍ତମାନ କୁନି ବୋଉ କ'ଣ କରୁଛନ୍ତି? କୁନି ବୋଉ, କେଇଠି ଗଲ? ଦେଇ, ତମ ଶାଶୁ ସାର ବସେଇଛନ୍ତି, ତମେ କାହିଁ ବସେଇନ?
ଶାଶୁ ବସେ ନା, ଆମେ ବସେଇବୁ ନା।
ଓହୋ, ତମେ ତାହେଲେ ବସେଇବନି?
ଶାଶୁ ଯେତେବେଳେ ଥିବ ଆମେ ବସେଇବୁ।
ଯେତେ ପର୍ଯ୍ୟନ୍ତ ଶାଶୁ ଥିବ ତମେ ବସେଇବନି, ହଁ ନା? ଯାଅ, ବହୁତ ବଢ଼ିଆ କଥା। ଆଜି ତାହେଲେ କ୍ଷୀରି ଆଉ ପିଠା ହବ ନା?
କ୍ଷୀରି, ଚିତଉ ପିଠା।
କ୍ଷୀରି, ଚିତଉ ପିଠା। ଆଉ ସବୁ କ'ଣ କ'ଣ ସବୁ ହବ ରାତିରେ? କ'ଣ ରାତିରେ କ'ଣ ହବ?
ସେଇ ତ କ୍ଷୀରି ଭୋଗ ଖାଇବା।
ସେ କ୍ଷୀରି ଭୋଗ ଖାଇକି ଆଉ କିଛି ଖାଇବନି। ଚାଲନ୍ତୁ ଦେଖିବା ବର୍ତ୍ତମାନ ସବୁ ଆଉ ସବୁ କ'ଣ କ'ଣ କରୁଛନ୍ତି। ଏଇ କୁକୁଡ଼ା ସବୁ ମାନେ କ'ଣ କରୁଛ? ହଁ, କୁକୁଡ଼ା ସବୁ ଦେଖନ୍ତୁ ବନ୍ଧା ହେଇଛି ବର୍ତ୍ତମାନ। ଆଉ ଯେତିକି ଥିଲା ସବୁ ବିକି ଦେଇଛନ୍ତି। ମସୁରୀ ଦେଇକି କୁକୁଡ଼ା ସବୁ ରଖିଛ? ହଁ, କେତେ ଦିଟା କଟାସ ନେଇଯାଇଛି?
ହଁ, ବଡ ବଡ ଛୁଆ ଦିଟା ନେଇଗଲାଣି। ପରଦିନ ପୁରା ଆମେ ତୋଡ଼ା ପାଖରୁ ଆସିଥିଲା, ଧରିକି ନେଇଗଲା।
କଟାସ?
ହଁ।
କଟାସ ଆଉ ବିଲେଇ ଏକା ନା?
ହଁ, ବିଲେଇ, ବଣ ବିଲେଇ।
ବିଲେଇ ଭଳିଆ।
କଟାସ।
ଓହୋ ହୋ।
ଏ ଠିକ ଏତିକି ବଡ।
ଓହୋ।
ଲମ୍ବା, ଏଉଠୁ ଏଯାଏଁ ଲମ୍ବା।
କଟାସ ଆଉ ବିଲେଇ।
ବିଲେଇ, ବଣ ବିଲେଇ।
ଓ, ସେଇଟା ତାହେଲେ ବଣ ବିଲେଇ କୁହନ୍ତି।
ବଣ ବିଲେଇ, କଟାସ ଯେ ବଣ ବିଲେଇ। ଏ ନନ୍ଦନକାନନରେ ଚାରିଟା ଅଛନ୍ତି।
ନନ୍ଦନକାନନ?
ହଁ, ଚାରିଟା ଅଛନ୍ତି କଟାସ ଗୋଟେ ଘର। ତା ମା ଛୁଆ।
ଯାଇଥିଲୁ କିଲୋ?
ହଁ।
ହଁ।
ହଁ, ହାତୀ ଅଛନ୍ତି, ତା ଦିଟା ବାପ ମା ଗୋଟେ ଛୁଆ।
ଦେଖିଆ।
ଏଇଟା ମୋ ଭାଇ ଝିଅ କାଟିଥିଲା, ମୁଁ ସବୁ ଏ ସବୁ କାଟିଥିଲି।
ଏଇ ସବୁ ମୁର୍ଜ କେମିତି କାଟିଛନ୍ତି ଦେଖୁଛନ୍ତି କୁନି ବୋଉ।
ଖରାପ ଦେଖାଉନି।
ଆଉ ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଚାଲନ୍ତୁ ଦେଖିବା ତାଙ୍କ ଘରେ ଆଉ ସବୁ କଣ କଣ ସବୁ କରୁଛନ୍ତି। ହଁ, ସ୍କୁଲ ଯିବୁ ନାହିଁ ସେ? କିସ ପାଠ ପଢା କିସ ଭଲ ହଉଛି? ତୁ ବା ମନିଟର ଅଛି ସ୍କୁଲରେ। ହଁ, ଆଉ ତମ ଡ୍ରେସଟା କାହିଁ? ମନିଟର ଡ୍ରେସ୍ ଦେଖିବା। ବର୍ତ୍ତମାନ ଲିପୁନ ଆମର ସ୍କୁଲ ବାହାରିଗଲେ, ଆଉ ସେ ମନିଟର ପାଇଁ ଏ ଡ୍ରେସଟା ତ ବଢ଼ିଆ ହେଇଛି। ଦେଖିବା, ପିନ୍ଧୁନି ଦେଖିବା। ଏସ୍, ନବୀନ ପଟ୍ଟନାୟକ ମାନେ ପିଲାମାନଙ୍କୁ ମାନେ ପ୍ରଥମରୁ ଲାଷ୍ଟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଜୁତା ଛତା। କ'ଣ କରୁଛେ? ପାଠ ଦେଖିଲା ବେଳକୁ ପଢୁନାହାନ୍ତି, ପାଠ ପଢୁଛ। ଏଇ ବର୍ତ୍ତମାନ ଲିପୁନ ଦେଖନ୍ତୁ, ବର୍ତ୍ତମାନ ମନିଟର ହେଇଗଲେ। ଏଇଟା କ'ଣ ସମସ୍ତଙ୍କୁ ଦିଆଯାଉଛି ନା କ'ଣ?
ନା, ମତେ ନୁହେଁ, ମତେ ଆଉ ଗୋଟେ ଝିଅଟେ।
ତତେ ଆଉ ଝିଅଟାକୁ, ଗୋଟେ ଝିଅ ଗୋଟେ ପୁଅ ନା କିଛି? ଓହୋ, ଆଜି ଗୁରୁବାର ଓଷାରେ କ'ଣ ଖାଇଲୁ? କିସେ ପୁରା ଇଏ ଦେଖା ହଉଛି ପୁରା। ଇସ୍, ନବୀନ ପଟ୍ଟନାୟକ ପୁରା ହିରୋ କରିଦେଇଛି ଆଉ।
କଣ ଖାଇବା? କଣ ଖାଇବୁ?
ଏ ବର୍ତ୍ତମାନ କ'ଣ ଖାଇବ ସିଏ?
କିଏ ଦେଇଛି ଡ୍ରେସଟା?
ଏଇ ମଙ୍ଗଳବାରିଆ ମତେ ଆଉ ଗୋଟେ ଆମ ଗାଁ ଝିଅ।
ମଙ୍ଗଳବାରିଆ।
ଏଇଟା ପାଠ ପଢା ମୁଁ ମନିଟର ହେଇଛି।
ହଁ, ବର୍ତ୍ତମାନ ଦେଖନ୍ତୁ କ'ଣ
ମୁଢି, ଚନାଚୁର ଆଉ ପିଆଜ ଆଉ ଇଏ।
ଖାଇବୁ ବର୍ତ୍ତମାନ? ଆଜି ଗୁରୁବାର ଖାଆନ୍ତିନି।
ସମସ୍ତଙ୍କୁ ସେଇଭଳିଆ ମିଳିଛି ନା? ଆଉ ତତେ କିଏ ଦେଇଛନ୍ତି?
ଆଉ ପରଦିନ ନେଇକି ଯିବି, ସେଇଟା ମଙ୍ଗଳବାରିଆ।
ମଙ୍ଗଳବାର ମଙ୍ଗଳବାର ସବୁବେଳେ ପକେଇବୁ ପିନ୍ଧିବୁ ନା? ଏ ତ ମିରରଟା ଏତେ ଛୋଟ ନା, ଏଇଟା ତ ମା ପାଇଥିଲା ନା କିଛି? ଦେଖନ୍ତୁ ତାଙ୍କ ଘର ବର୍ତ୍ତମାନ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ ଖାଇବୁ ଆଜି ଗୁରୁବାର। ମୁଢ଼ି ଖାଇକି ଯିବୁ, ଆଉ କିଛି ଖାଇବୁନି? କ'ଣ ହୁଏ? କ'ଣ ଖାଉଛ? କ'ଣ ଖାଉଛ? କ'ଣ ତୁ କାହା ପୁଅ? ଏଇ, ତୁ କାହା ପୁଅ? ତୋ ବାପା ନା କିସ? ତୁ କହ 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 କହ। ଆଜି ଧରା ପଡୁଛି ଆଜି। କାରିଗିଲି କାରିଗିଲି ପୁଅ ଅଛି। ଆଉ କ'ଣ କରୁଛୁ ଚୁଇଁ? କ'ଣ ଖେଳୁଛୁ? ଏଇ, ତୋ ବାପା କାଇଁ? କଲିକତା ଆଜି ଆସୁନି କିଏ? ଯେତେବେଳେ ପଚାରିଲା ବେଳକୁ କହୁଛି କଲିକତା। ବାଲି କିଏ ପକଉନାହାନ୍ତି ଧରନି। ଇଏ କାହା ପୁଅ? ଇଏ କାହା ପୁଅ? ଇଏ କାହା ପୁଅ? କାଳିଆ ପୁଅ। ତୁ କାଳିଆ ପୁଅ ନା କାରିଗିଲି ପୁଅ? ହଁ ନା, ତୁ କାରିଗିଲି ପୁଅ। ତୋ ମା ନା କାରିଗିଲି? ଏ ତୋ ବାପା କାଇଁ? ଜାଣିନୁ? ତୁ ଖନା ଭଳିଆ କାଇଁ ତୁ ଜାଣିନୁ ଜାଣିନୁ। ତୁ ରେଡ୍ କଲର ଏଟା କି ଗଛ ଲୋ? ପଦ୍ମ ଫୁଲ। ବର୍ତ୍ତମାନ କମ୍ପ୍ଲିଟ୍ ହେଇନାହିଁ। ମୁଁ କମ୍ପ୍ଲିଟ୍ ହେଇଗଲା ପରେ ପୁରା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାରି
କଲର ଦେଲେ ଭଲ ଲାଗିବ।
କଲର ଦେଲେ ଭଲ ଲାଗିବ ନା? ତୁ ସିନା ଆସିଥାନ୍ତୁ, ପଞ୍ଚୁକରେ ଆଇଥାନ୍ତୁ।
ପଞ୍ଚୁକରେ ଆସିଥାନ୍ତୁ ଗୋଟେ, ଘରେ କେହି ନାହାନ୍ତି ତମର ତ ଘର।
ଶ୍ୱଶୁର କାମ ଅଛି।
ଶ୍ୱଶୁର ଘର ପଳେଇ ଆଇବୁ, ଏଇଠି କେତେ 2 କିଲୋମିଟର ଆଉ କ'ଣ, ଏଠି ଟିକେ ହେଇକି ଶ୍ୱଶୁର ଘରକୁ ପଳେଇବୁ। ବହୁତ ସୁନ୍ଦର ଭାବରେ କାରି ଆମର ପକାଉଛନ୍ତି। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ଏଇ ତୁ କାରି ପୁଅ ନା, ତୋ ମା ନା କିସ? ତୋ ମା ନା କିସ କହିଲୁ? କହ, କହୁନୁ। ତ ବାପା ନା କିସ କହୁନୁ? ଏତେ ସୁନ୍ଦର ଭାବରେ କାରି ଆମର କାଟିଛନ୍ତି, ଦେଖନ୍ତୁ। ଏତେ ସୁନ୍ଦର କେମିତି ଶିଖିଲ?
କେମିତି ଶିଖିନି?
ମାନେ ଶିଖିଲ ନା ଏଇ ଯୋଉ ଟିଭିରେ ଦେଖିକି, ୟୁଟ୍ୟୁବରେ ଦେଖିକି ଶିଖିଗଲ?
ନା, ମୁଁ ଆପେ ଶିଖିଛି।
ହଁ, ବହୁତ ସୁନ୍ଦର ଭାବରେ ଆଙ୍କିଛନ୍ତି ମୁର୍ଜ। ଏଇ ଯୋଉ ଟିଭିରେ ତ ଏଡ୍ ଦେନେ ତ ଦିନକୁ 50 ଟଙ୍କା ଲେଖା ପାଇବୁ, 25 ଟଙ୍କା ଲେଖା, 50 ଟଙ୍କା ତୋତେ ପାଇବୁ, ବୁଝିଲୁ? ଧର ଭଡ଼ାରେ ଧର ତୋତେ ନେଇଯିବେ, କାହା ଧର ମୁର୍ଜ ପକାଇବା ଥିବ, ନିହାତି 30 ଟଙ୍କା ତୁ ଇନକମ୍ କରିବୁ। ଯିବୁ ନା? 30 ଟଙ୍କା ପାଇଁ ଯିବୁ? ଆଉ
30 ଟଙ୍କା କେତେ ବଡ଼?
ହଁ।
ଆଜିକାଲି ଟଙ୍କାଟେ
ତ ହାତ ନା ଏଇଟା କିସର କେତେ ମାନେ ଏଇ ଯୋଉ ମେସିନ୍ ଭଳିଆ ବି ପକେଇ ପାରିବେନି, ତୁ ଏମିତି ପକଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁର୍ଜ ଆମର ଚଉରାରେ ପଡୁଛି ଗୁରୁବାର ଓଷା ପାଇଁ। ଦେଖନ୍ତୁ, ସାର ବସେଇକି ପିଠା ବଣା।
କରିମି, ଚୁଲି ପାଖକୁ ଯିବି ନା, କଳା ମଳା ହେଇଯିବ।
ଓହୋ, ସେଥିପାଇଁ ଶାଢୀ
ସେଥିଲାଗି ମୁଁ ଶାଢୀ ବଦଳେଇ ଦେଇଛି।
ଶାଢୀ ଚେଞ୍ଜ କରିଦେଇଛ?
ହଁ।
ମାନେ ଗୁରୁବାର ଓଷାର ତିନି ଖଣ୍ଡ ଶାଢୀ, ମାନେ ବର୍ତ୍ତମାନ ପୁଣି ସନ୍ଧ୍ୟାବେଳେ।
ହଁ, ମୋର ତିନି ଖଣ୍ଡ।
କାଲି ତ
ଭୋଗ ଦେବା ବେଳେ ଫେର ଚେଞ୍ଜ କରିକି ଭୋଗ ଦେବା।
ଭୋଗ ଦେବା ଫେର ଚେଞ୍ଜ ହବ।
ଭୋଗ ଦେଲା ବେଳେ ପୁଣି ଚେଞ୍ଜ ହବ। ମାନେ କେତେ ନିୟମ ଆଉ ନିୟମ ଭଳି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁର୍ଜ ଚାଲିଛି, ସରିନାହିଁ ଆମର କାରିଗଲି। ସକାଳୁ ପାଖରୁ ହେଇଗଲାଣି କେତେ, 8ଟାରୁ 9ଟା ହେଇଗଲାଣି।
9:30 ନାହିଁ।
9:30 ହେଇଗଲାଣି, ମାନେ ଦେଢ଼ ଘଣ୍ଟା ଲାଗିଲେଣି, ତଥାପି ସରୁନାହିଁ। କେତେ ସୁନ୍ଦର ଭାବରେ ଫୁଲ ବି ହେଇଛି ଦେଖନ୍ତୁ, ଗେଣ୍ଡୁ ଫୁଲ। ତମର ତାହେଲେ ଆଉ ଫୁଲ କିଣିବାକୁ ଆଉ ଯାଉଥିବନି? ଆଉ ଫୁଲ ଗଛ ଲଗେଇ ଦେଇଛ ଆଉ ଗୁରୁବାର ଓଷାର। ଆଉ କୋବି, ବନ୍ଧାକୋବି, ଫୁଲକୋବି ସବୁ ବାଡ଼ିରେ ଲଗେଇ ଦେଇଛ ନା? ତମ ଘର ହଉଛି ମୁଁ ସ୍ୱଳ୍ପ ବସେଇଥିଲୁ। କେତେବେଳେ ଉଠିଲୁ?
ରାତି 2:30।
2:30 ଉଠିଲୁ?
ନିତ୍ୟ କାମ ସାରି ଗାଧେଇ ପାଧେଇ।
ତ ତୋ ଶାଶୁ ଶ୍ୱଶୁର ଅଛନ୍ତି ନା? ହଁ। ଏଇ ଗୋଟେ ପୁରା କମ୍ପ୍ଲିଟ୍ ହେଇଯିବ ନା? ତୁ ସକାଳୁ ମୁଳୁ କିଛି ଖାଇଛୁ?
ନା, ଆଜି ଉପବାସ।
ତୋର ଆଜି ଉପାସ?
ଗୁରୁବାର ଆଜି ଉପବାସ।
କିଛି ଖାଇ ଜଳିଖିଆ ଖାଇବୁନି?
ଜଳଖିଆ ଖାଇନି, ଖେଚୁଡ଼ି କରିକି ଖାଇବି।
ହଁ, ଖେଚୁଡ଼ି କି ଚାଲ ନା ଖିଚୁଡ଼ି?
ଖେଚୁଡ଼ି।
ହଁ, ଖିଚୁଡ଼ି କରିକି ଖାଇବୁ, ବଢ଼ିଆ କଥା। ଆଉ ଏଇ ଯୋଉ ଆଉ ଅଳ୍ପ ସମୟ ଭିତରେ ଆମର କମ୍ପ୍ଲିଟ୍ ହେଇଯିବ।
ଚଉରା ଆଉ ମାଟି ଚଉରା ଭିତରେ ଫରକ କିସ ଜାଣିଛ? କହିପାରିବ? ମାନେ ପକ୍କା ଚଉରାର ଟିକେ ମାନେ ଫୁଲଟା ଟିକେ ଅଲଗା ଦେଖାହବ, ଆଉ ମାଟି ଚଉରାର ଟିକେ ଫୁଲଟା ପୁରା ପରିଷ୍କାର ଦେଖାହବ। ଆଁ? ଦେଖନ୍ତୁ, କାରି ଆମର କମ୍ପ୍ଲିଟ୍ କରିଦେଲେ। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରିଶ୍ରମ କରି ସେ ଏତେ ସୁନ୍ଦର ଭାବରେ ଆର୍ଟ କରିଦେଇଛନ୍ତି। ତାଙ୍କ ମୁହଁରୁ ଶୁଣିବା, ଆଜି ତୁମେ କେତେ ଖୁସି ଅଛ? ଏଇ ଯେଉଁ ସବୁ ଆର୍ଟ ଯେ କଲ, ମାନେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛି ନା? ଯାହା ହଉ, ସେ ହେଉଛି ଗୃହଲକ୍ଷ୍ମୀ ଆଉ ରାଜଲକ୍ଷ୍ମୀ, ସବୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ବର୍ତ୍ତମାନ ସେ ତମ ଶେର କିଏ ବସୁଥିଲା?
ମୋ ଶାଶୁ ବସନ୍ତି।
ହଁ ନା, ଶାଶୁ ଥିଲେ।
ଶାଶୁ ଥିଲେ ବୋଉ କେମିତି ବସେ?
ଓହୋ, ଏ କୁକୁଡ଼ା ଅଣ୍ଡା ଦେଇକି ଆଇଲାଣି, ସେଥିପାଇଁ କ କ କ ଡାକୁଛି। ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ନା? ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଅଳ୍ପ ସମୟ ଟିକେ, ଅଳ୍ପ ଟିକେ ଟିକେ ଅଛି। ହଁ, ବୋଉ, କଣ ହେଲା? ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ, କଣ ଚାଲିଛି?
ଛୁଆଙ୍କୁ ନେଇକି ଯିବୁ ଅଙ୍ଗନବାଡ଼ି।
ହଁ, ଅଣ୍ଡା ମଣ୍ଡା ଦଉଛୁ ନା? ଦେବୁ। ହୁଁ, ଧର। ହୁଁ।
ଏଇପଟା ଏଇଟା।
ହଁ ବା।